ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ପଞ୍ଚାୟତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ଓ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ଦୁର୍ବ୍ୟବହାର ଅଭିଯୋଗ। ଆଜି ଜଣେ ମହିଳାଙ୍କୁ ତାଙ୍କ ଝିଅ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିବା ବେଳେ ଡାକ୍ତର ଉତ୍କ୍ଷିପ୍ତ ହୋଇ ଦୁର୍ବ୍ୟବହାର କରିଥିଲେ। ଡାକ୍ତର ରୋଗୀଙ୍କୁ ଅନେକ ସମୟରେ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ରହିଥିବା ବେଳେ ଘଟଣା ସମ୍ପର୍କରେ ଦୁର୍ବ୍ୟବହାର ଶିକାର ହୋଇଥିବା ଝିଅ ଓ ତାଙ୍କର ବାପା ଆସି ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ।
ଆଜି ବୋଉଙ୍କୁ ନେଇକି ଆସିଥିଲି। ସେ କ'ଣ କଲେ ନା, ମୁଁ ଯେତେବେଳେ ଦେଖାବାକୁ ଗଲି, ମୋତେ କହିଲେ କି ତମେ 2 ଦିନ 4 ଦିନ ତଳେ ଆସିଥିଲ ନା? ମୁଁ କହିଲି ହଁ ଆସିଥିଲି, କ'ଣ ହେଲେ? ନା ମୁଁ ସେ ପେସେଣ୍ଟ ଆଣେ, ମୋର ନିଜ ବୋଉଙ୍କୁ ଧରି ଆସିବି ବୋଲୁ। ସିଏ କହୁଛନ୍ତି କି ନାଇଁ, ମୁଁ ତମ ପେସେଣ୍ଟ ଦେଖିନି। ମୁଁ କହିଲି କାହିଁକି ଦେଖିନି, କ'ଣ ପାଇଁ ଦେଖିନି? ନା ତମେ ମୋତେ ଇଏ କରୁଛ, ଇରିଟେଟ୍ କରୁଛ, ମୁଁ ଦେଖିବିନି। ମୁଁ କହିଲି ଇରିଟେଟ୍ କ'ଣ ଗୋଟେ ନି ତ ମୋତେ ଲେଖିକି ଦେଇଦିଅନ୍ତୁ କି ମୁଁ ଦେଖିନି ବୋଲି, ପେସେଣ୍ଟ ଦେଖିନି ବୋଲି। ତାପରେ ମୁଁ କହିଲି ମୁଁ ଯିବିନି, ମୋତେ ଲେଖିକି ଦିଅନ୍ତୁ ଯେ ମୁଁ ଏଠୁ ଯିବି, ନହେଲେ ଯିବିନି। କାହାରୁ ମୋତେ ସେ ଗେଟ୍ ଆଉଟ୍ କହିଲେ। ଆଉ ତାପରେ ଯାଇରି ମୋତେ ଅଶ୍ଳୀଳ ବେବା କରୁଥିଲେ। ତାପରେ ସିଏ ଆଉ ଗୋଟେ ଲେଡ଼ିଜ୍ଟେ ଯେଉଁ ଅଛନ୍ତି, ସେ ମୋତେ ହାତ ଟାଣିକି ଝିକିକିରି କାଢ଼ିଲେ। ସେଭଳି ଡକ୍ଟର ଆମ ଗାଁରେ ରହିବା ଉଚିତ ନୁହଁ। ସେ ଠିକ୍ସେ ସେବା ମିଳୁନି ଆମକୁ, ସେଥିପାଇଁ ଅନ୍ୟ ଚେଞ୍ଜ କଲେ ଭଲ ହେବ ଆମକୁ। ଏବେ ବି ଗୋଟେ ଭିଡ଼ିଓରେ ଦେଖିବେ, ସିଏ ଗାଳି କରୁଛନ୍ତି, ବେବା କରି ତୁତା କରୁଛନ୍ତି।
ମୁଁ ରାମରାଘବ ପାତ୍ର, ପିତ୍ତଳ ସରପଞ୍ଚ। ଆଜି ଆମର ପଞ୍ଚାୟତରେ ଆଜ୍ଞା ଭତ୍ତା ବଣ୍ଟା ଟଙ୍କା ବଣ୍ଟା ହେଉଥିଲା, ଭତ୍ତା ଟଙ୍କା ସେଇଟା ଆମେ ଥିଲୁ। ଆମର ସେ ଗୋଟେ ଝିଅ ଯାଇକି କମ୍ପ୍ଲେନ୍ କଲା ଯେ ପଞ୍ଚାୟତରେ ସେ ଡାକ୍ତର ତାର ଡେଣା ଧରିକି ଝିକିକି କାଢ଼ିଲେ, ତାକୁ ଖରାପ ବ୍ୟବହାର କରୁଛନ୍ତି। ସେଥିପାଇଁ ଆମେ ପଚାରିବାକୁ ଆସିଥିଲୁ। ସେ ଆମକୁ କହୁଛନ୍ତି ଯେ ତମେ କିଏ ପଚାରିବା ପାଇଁ, ତମ ନାଁ କ'ଣ? ଆମକୁ ଭାଷା ଖରାପ କରୁଛନ୍ତି, ରାସ୍କେଲ ତୁ କିଏ, ବେ ବେ ବା କରି ସବୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି ଆଜ୍ଞା ଭାଷା। କ'ଣ CDM ସାର୍ଙ୍କୁ ଜଣେଇଲୁ ଫୋନ୍ କରିକି, ତାକୁ ତୁରନ୍ତ ଏଠୁ କଢ଼ାଯାଉ, କାଢ଼ିକି ନୂଆ ଡାକ୍ତର ଦିଆଯାଉ।
ଅଭିଯୋଗ ପରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ମେଡିକାଲ ଯାଇ ଡାକ୍ତରଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିବା ବେଳେ ଡାକ୍ତର ଜନପ୍ରତିନିଧିମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ ଡାକ୍ତରଙ୍କ ସହ ଯୋଗାଯୋଗ କରିଥିବାରୁ ଡାକ୍ତର କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।